ଆଜି ଭାଉଜ ପ୍ରଥମ ଥର ପାଇଁ, ବିବାହ ପରେ ପ୍ରଥମ ଥର ଆମ ଘରେ ରୋଷେଇ କରୁଛନ୍ତି ଚୁଲିରେ।
ବଡ଼ ସେଲ୍ଫି।
ମାନେ ଆଜି ହେଲା 18 ତାରିଖ। ଆଜି ସକାଳ ଆରମ୍ଭ ଖାଲି ଭାଇ ରୁମ୍ ସଜା ହଉଛି। ପଲଙ୍କ ଫଲଙ୍କ ଆମେ ସବୁ ପକେଇଦେଲେ। ତାପରେ ଆଉ ସବୁ ଛୋଟ ମୋଟ ଜିନିଷ ବସିକି ପ୍ରମ୍ପଟିଂ କରୁଛି। ଆଉ ଚାବି ଗୁଡ଼ା ଲୋକାଲ। ଆଚ୍ଛା, ନା ନା, ଭଲ ଜିନିଷ କାହିଁ କହିବି। ଜୟ ଜଗନ୍ନାଥ। ଆସିବ, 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 ଆଉ ଟିକେ। ଆଉ ଟିକେ ଆସିବ, ଆଉ ଟିକେ ଆଗକୁ। ହଁ, ସେଟା କରିଦିଅ। ଚାଲିବ, ଚାଲିବ, ବାସ୍, ଆସିଗଲା। ଏ ଦେଖ, ମୁଁ ବଇଛି ଏଇଠି। ଟେକ୍ ଟେକ୍। ଆର ତମ ବାହାରୁ ଟେକିବନି।
ଏ ଡ୍ରେସିଂ ଟେବୁଲ ହେଇଠି ରଖିଥିଲେ ଭଲ, ସବୁଠୁ ବେଷ୍ଟ ଜାଗା। ଆଣିଲାକୁ ଏଠି ରଖିଦେ, ଡ୍ରେସିଂ ଟେବୁଲ ଏଠି ରଖିଦେ। ସେ ୱାଲ୍ ସନ୍ତର।
ନାଚ ନାଚ, କାହାକୁ ଆଉ ଗୋଟେ ଜିନିଷ ଖାଲି ଉଠେଇ ପାରିଲିନି ଆଉ।
ସେ କହୁଛି ମତେ କାହିଁ ଘେରିକି ସବୁ ରହିଛ? ନିଜ ନିଜ କାମ ନ କରି ମତେ କାହିଁ ସବୁ ଘେରିକି ରହିଛ, ଏଁ? ଗୁଗୁ?
ଗୋଡ଼ ସିଧା କରି ଠିଆ କରୁଛି।
ଟେକି ଦଉଛି, କଚାଡି ଦଉଛି। ଧୁଣ୍ଡ କିସା।
ଆଜ୍ଞା, ଆଜି ଭାଉଜ ପ୍ରଥମ ଥର ପାଇଁ, ବିବାହ ପରେ ପ୍ରଥମ ଥର ଆମ ଘରେ ରୋଷେଇ କରୁଛନ୍ତି ଚୁଲିରେ।
ବଡ଼ ସେଲ୍ଫି।
ୟେସ୍, ତାପରେ?
କାଲି ଫଟୋ ଉଠେଇନାହାନ୍ତି ମୋ ସହିତ।
ଫଟୋ ଉଠେଇନି ମୁଁ। କେତେ ଫଟୋ ଉଠେଇ, ଆହୁରି କେତେ ଫଟୋ ଉଠେଇନି, ଶହ ଶହ ଫଟୋ ଉଠେଇଛି। ଆଉ କେତେ ଫଟୋ ଉଠେଇମି?
ମୁଁ ଅଧିକ ରାଗିଛି, ସେଥିପାଇଁ ଲାଇକ୍ କମେଣ୍ଟ।
ଆରେ ଫଟୋର ମୁଁ ବା ସମସ୍ତଙ୍କ ହୃଦୟରେ ଅଛି, ଫଟୋର କଣ ହବ?
ସେ ପୁରୁଣା ହେଇଗଲେ।
ସେ ଡାଇଲଗ ପୁରୁଣା ହେଇଗଲା। ନୂଆ ଡାଇଲଗ କିଛି କାଢୁ।
ଯିଏ ମୋ କଥାରେ ଏକମତ ଅଛନ୍ତି, ସେ ଦୟାକରି ଲାଇକ୍ ଆଉ କମେଣ୍ଟ ଭରିକି ଦେବେ।
ହଁ, ଠିକ ଅଛି। ଏଥର ଭାଉଜଙ୍କୁ ପୁରାପୁରି ଭଲସେ ରିଭିଲ୍ କରାଯିବ, କାରଣ ବହୁତ ସାରା ଇଏ ଥିଲା ନା, କାହିଁକି ତମେ ଷ୍ଟିକର ପକେଇ ଦଉଛ ଭାଉଜଙ୍କ ମୁହଁରେ, କାହିଁ ଛତୁ ଫୁଟି।
ଆଉ ଯେମିତି ଭାଇକି ଲେଖିଦେଲେ, ତମେ ଆମ ଘର ରାସ୍ତା ଦେଇକି ଯାଉଛ, ପୁଣି ମୁହଁରେ ଷ୍ଟିକରଟା ପକେଇଛ, ଆମେ ତ ଦେଖୁନୁ। ସେଇଠି କିନ୍ତୁ ଆମେ ଯୋଉଠି ରହୁଛୁ।
ଶୁଣ ଶୁଣ, ନା ନା ଦିଦି ଶୁଣ, ଯେତେ ଯାହା ଦେଖିଲେ ବି ସେଇ ଲୋକ ଆଉଥରେ ହିଁ ଦେଖିବ। ସେ ଷ୍ଟିକର ପଡ଼ିଲେ ବି ଆଉଥରେ ଦେଖିବ।
ତୁ ବ୍ଲକରେ ପଳେଇ ଆଇଲୁ।
ମୁଁ କେତେବେଳେ ଆଇଲେ, ସେଦିନ ବି ଆସି ଯାଇଥିଲି।
ନା, ବ୍ଲକର ବ୍ଲକ ତ ଆମ ବ୍ଲକ ଆସି ଆମ ପଞ୍ଚାୟତ ଆଇଲୁଣି ପୁରା। ଶାଗ ହିଁ କହୁଥିବ ଆଜି ମୁଁ କାହା ଯା ମୋ ଜୀବନଟା ଧନ୍ୟ ହେଇଗଲା।
କିସ କହୁଛ?
ସେ ଶାଗ ହିଁ କହୁଥିବ ମୋ ଜୀବନଟା ଧନ୍ୟ ହେଇଗଲା ଆଜି କାହା ହାତର ସେନି ବନା ହଉଛି ମୁଁ ବୋଲି କହିକି।
ବେଶୀ କଥା କହୁଛ।
ନା, ବେଶୀ ଟିକେ ଦି ପଦ କହିଲି କି ଟିକେ ମୁଁ ହେଇ ମତେ ପଇସା ଆଉଛନ୍ତି ସବୁ, ମୁଁ କରି କୁରାଏ ଥାଏ ମୁଇଁ ମୋ ଭାଗ୍ୟ କିଛି ନାହିଁ।
ତମ ଭାଗ୍ୟକୁ ଶାଗ ଭଜା, ପଖାଳ ଭାତ ଅଛି।
ଆଉ ପାରୁଛୁ ଟିକେ ବଡି ପକେଇ ଦିଅ, ଭଲ ଲାଗିବ।
ପକେଇଦେବି, ଯଦି କହିବ ଅଲଗା ପକେଇଦେବି। ବଢି ଆଣ।
ବଡି ଆଣିନ କି?
ନା ବା।
ଏ ଭଗବାନ, ତାକୁ ଜାଣିତେ ପଡିବ।
ସିଝିଯିବ ଶୀଘ୍ର। ରସୁଣ ଛେଞ୍ଚି ଦିଅ, ଛେଞ୍ଚି ଦିଅ ଶୀଘ୍ର।
ସେ ତ ମତେ ଗାଳି ଦେବାରେ ବ୍ୟସ୍ତ ରହିଲେ, କୋଉଠୁ ଢାଙ୍କିଏ। ବୁଝିଲ? ହଁ, ଠିକ, ପିଇସା ଆଜି କହିବେ, ପିଇସା କାଢରେ। ଆରେ ଚୁଲି ରାଗିଛ, ଆଉ କାଠ ପୁରନି।
ଶାଗ କମିକା ହେଇଗଲା।
ମୁଁ କହୁଥିଲି ମାନେ ନୂଆ ଭାଉଜଙ୍କୁ କଷ୍ଟ ହବ ବୋଲି ରସୁଣ ପଡିଛି ପାଣିରେ, ହେଲା କି? ରସୁଣ ପଡିଛି ପାଣିରେ, ଛଡେଇ ତ ସୁବିଧା ହବ ବୋଲି। ନୂଆ ନୂଆ ନଖ ଭାଙ୍ଗିଯିବ, ନଖ ଭାଙ୍ଗିଯିବ, ନଖ ଭାଙ୍ଗିଯିବ।
ସେଇଟା ଆମ ଟ୍ରିକ୍। ବୁଝିପାରିବନି।
ମାନେ ଯେତିକ ବଳିଥିଲା କାଲି ଆଜି ଖିଆ ହଉଛି। ହଁ, ବାସିଖିଆ ଆଜି, ବାସିଖିଆ। ଭାଇ ଆଉ ଭାଉଜ ବାସିଖିଆ।
ଦୁରିଆ ବାଟ ତ ଯାଇପାରିଲେନି, ଏଇଠି ଚଲେଇଦେଲେ।
ଚିକେନ ବାସି, ଚଣା ବାସି, ଖାଲି ଭାଉଜ ଆଜି ରାନ୍ଧିଛନ୍ତି ଶାଗ, ସେଇଟା ତାଜା।
ସେଇଟା ତାଜା।
ନା, ଯେତେବେଳେ ମାରିତେ କୁହାହଉଥିଲା ସେତେବେଳେ ଖୁସା ହଉଥିଲା, ମାରୁନ କାହିଁକି? ସେ ତମ୍ବୁ ମାର, କନା ମାର। ହେ ଖୋଲି ତ କାହିଁ ମତେ କାହିଁ କହିନେ କକା? ଆମେ ଖୋଲିତେ ତ କାହିଁ କହିନେ? ଏ ରାତି ନ ପାଉଣୁ ଖୋଲା ସଇଲାଣି। ସେ କହିବ ହେପଟେ ଲାଇଟ୍ ଗେଟ୍ କିଛି ନାହିଁ, କିଛି ନାହିଁ। ଏ ସେଟାକୁ ବି ଖୋଲା ସଇଲାଣି, ପୁରା ନଗଳା କରିସାରିଲେଣି। ଏଇ ପପୁ, ଏ କନା ମାର, କନା ମାର, କନା ମାର, ମାର ମାର କହି କହି କହିକା ସେଠି ବେଶୀ ନା ଯାହା ସେଠି କାହିଁ ଆସୁ ତାର ଏୟାର ନେଇ ନେଇଛି। ସମ୍ପୂର୍ଣ୍ଣ ଖୋଲି ସାରିଲାଣି 5 ମିନିଟ୍ର। ତମ
ଭୂତର ଘରେ, ପ୍ରିୟାର ଘରେ।
ହଉ।
ଦି ଘର।
ହଉ।
ସେଠି କାଳିଆ ଘରେ, ସତୀ ଘର ଘରେ ଚାରି ଘର।
ହଉ। ହଉ।
ଚାରି ଘର। ସେଠି ହଉଛି ସୁଦ୍ରିହର ଘରେ, ସୁନିହର ଘରେ, ରବିହର ଘରେ। ତାହେଲେ ଚାରି ଚାରି ଘର, ସେ ହଉଛି ତିନି ଘର।
କଣ କଣ ଆଇଛି? ଏଟା କଣଟା ଏଟା?
ଏଇଟା ନା, ଏଇଟା ପରା ଲବଙ୍ଗ ଗଜା।
ନିମିକି, ଲଡୁ, ଗଜା, ଏତିକି ତ ଆଉ କଣ?
ଏତିକି ଆସିଛି। ଆଠ ଘର ସେ ପେଟିକାରେ ସେ
କଦଳୀ ଅଛି, କଦଳୀ ସେଠି। କଦଳୀ କାଇଁ କମ ଦେଇଛନ୍ତି?
ସେ ବାଲ୍ଟିର ଇଏ 15 ଘର।
ଖୋଲ ଲୁଗା ବ୍ୟାଗ ଖୋଲ। ପୁଟଳା ବନ୍ଧା ହେଇ ସବୁ ରଖା ହେଇଛି। ପିଇସି ଆଉ ବଡ଼ବାପା ଯାଇଛନ୍ତି ବାଣ୍ଟିବା ପାଇଁ, ଆସିଲେ ପୁଣି ଆକୁ ନେଇକି ଯିବେ ପୁଣି ଲୁଗା। କାମ ଉପରେ କାମ।
ବାହାରିଲେଣି। କାଜଲ ଏ ଯୋଉ ରୁବିଆ ମନା କରୁଥିଲା, ଦେଖାଯାଉ କଣ। ଏଇଟା ତମ ଘରୁ ଆଇଛି।
ଏହା ତାଙ୍କ ଘରୁ ଆଇଛି।
ଏଇଟା ଧୋବା ଲୋ, ଧୋବା ପାଇଁ ଆସେ ଲେଖା ହେଇଛି ହେଲା। ଧୋବା ବାରିକ, ଆମର ଧୋବା ଅଛି। ଏଇଟା ବାରିକ, ଆମର ଧୋବା ବାରିକ ପାଇଁ ସେପଟେ
ଆମର ବି ଦିଆ ହୁଏ
ଲେଖା ହେଇଥିବ ଦେଖ।
ସେଟା ଲେଖା ହେଇନି, ଯୋଉଟା ଲେଖା ହେଇନି ସେଟା ସବୁ ଘର ଲୋକମାନଙ୍କର ହେଲା। ଲେଖିଲେନି କାହିଁକି ସେମାନେ?
ଲେଖିବା କଥା।
ଲେଖି ଦେଇଥିଲେ ଆମ ମୁଁ ପା ସବୁ ଲେଖି ଲୁଖାଇ ଦେଇଥିଲି।
ଲେଖିଦବୁ।
ଏଇଟା ଭଲ ସାର୍ଟଟା।
ଜପଲା।
ତା ଦିଦିକି ଦେଖେଇ ଦଉ, ତା କେଟା ନବ, ତା ସେଟା ନବ। ଲେଖିକି ପଠେଇଦେଲେ ସୁବିଧା ହେଇଥାନ୍ତା। ଏଟା ତ ସବୁ ପ୍ୟାଣ୍ଟ ସାର୍ଟ ପିସ୍, ଆଉ ତ ସବୁ ପ୍ୟାଣ୍ଟ ସାର୍ଟ ପିସ୍, ଏ ସବୁ ପ୍ୟାଣ୍ଟ ସାର୍ଟ ପିସ୍। ଡନେର ଉଠେଇଛନ୍ତି ଏକାଥରେ। ଆଉ ସବୁ ପ୍ୟାଣ୍ଟ ସାର୍ଟ ପିସ୍, ଏ ସବୁ ପ୍ୟାଣ୍ଟ ସାର୍ଟ ପିସ୍। ଶେଷରେ ମୋ ଗୋଡ଼ରେ ବି ଲଗା ହେଲା ଅଳତା। ରୁବି ଡାକିଆଣ ଆଉ ଥରେ ନହେଲେ ବାହାର ଫାହାର ବସିଯା ବେଦିରେ। ଏ ରୁବି, ଦେଖ ଦେଖ, କିସ କଲାଣି ମତେ ଦେଖ। ସେଗୁଡା କରନି, ଯୋଉ ସେଗୁଡା କରନି।
ତାର ଭାରି ମଜା ଲାଗୁଛି, ପାଛେ ନେଇକି ଯାଇଥିଲା ସେପଟୁ ବାଟିକି ଆଜି।
ମାନେ 90s kid ମାନଙ୍କୁ ଯେରକମ ସବୁ କୁଣ୍ଡା ଯାଏ, ସେଇରକମ କୁଣ୍ଡେଇ ଦଉଛୁ। ସମାନ କରିଦେଇକି ହାତରେ 2 ଖଣ୍ଡେ ବିସ୍କୁଟ ଧରିଦେଇ ସ୍କୁଲ ଚାଲିଲା।
ହେଇଛି ଆଉ ତୋର ଭିଡିଓ।
ବାହାଘର ସରିଲା, ଏବେ ସମୟ ଆସିଲା ଘର ମାନେ ଘରକୁ ଯିବାର। ସମସ୍ତଙ୍କର ବାହାରିବେ ସମସ୍ତେ ଏବେ ଘରକୁ। ସକାଳୁ ମାଉସୀ ଆଉ ଛୁଆମାନେ ସବୁ ପଳେଇଲେଣି, ପୁଣି ଏବେ ଆଉ ଜଣେ ମାଉସୀ ଯିବେ ଘରକୁ। SBI, SBI. Tata Sai, Tata Sai, Tata. ହେଲା ହେଲା ସାଇ, କେବଳ ମୁଁ ପଚାରିଲେ କହିବୁ ହେଲା, ଆଉ କିଏ ପଚାରିଲେ କହିବୁନି ନା। କେବଳ ମୁଁ ପଚାରିଲେ ହିଁ କହିବୁ ହେଲା।
ଲାଷ୍ଟ ଟାଇମ୍ କହିଦେଲୁ ଟିକେ। ଏବେ ଆମର ଆରମ୍ଭ ହେଲା ବାସନ ବୁହା। ବାସନ ବୋହିକି ଦେଲେ। ପାଣି ଡ୍ରମ୍ ତାର ଅଛି, ପାଣି ଡ୍ରମ୍ ଆଉ ଏ ପାଣି ଡ୍ରମ୍ଟା, ଦୁଇଟା ପାଣି ଡ୍ରମ୍, ଗ୍ୟାସ୍ ଚୁଲା, ପାଣି ଡ୍ରମ୍, କ୍ୟାରେଟ୍ ଗୁଡ଼ାକ ପରିବା ବାଲାର, ଝଡ଼ିଟା ଆମର ନା, ସେଟା ଆମର, ଏଟା ଆମର, ଏଇଟା ଆମର, ଏଇଟା ବାସନ ବାଲାର, ସେଟା ଆମର ଛାତକୁ ଯିବ, ସେଟା ତାର। ଏଠିରେ ଦୁଇଟା ପରିବା ବାଲାର, ଗ୍ୟାସ୍ ଚୁଲା ଯିବ, ଆଉ ଗ୍ୟାସ୍ ଗୁଡ଼ାକ ଥାଉ, ରାତିକି ଯିବ। ଏଇ ପତା ମାଛ, କଙ୍କଡ଼ା। ସେଦିନ ଯେ ତୁମେ ଆସିଥିଲା ନିହାତି ଦେଖିଥିଲ ନା ମାଛ ଏମିତି ଥିଲା ଏଇଭଳିଆ। ଏଟା ଥିଲାନି କିଛି, ଛତା ଫତା ଯୋଉ ବସିବା ପାଇଁ ସେଟା ଥିଲାନି, ଏଟା ବନା ହେଇଛି ଏବେ ସବୁ। 3 3 6ଟା 5ଟା ବନା ହେଇଛି, ଏଟା ବନା ହେଇଛି, ଆଉ ସେପଟୁ ବନାଯିବ ନା। ଧୀରେ ଧୀରେ ଆମ ତାଳବଦା ସି ବିଚ୍ ଡେଭଲପ୍ ହେଇଗଲାଣି।
ଆରମ୍ଭ ତ ଏଇଠି ହଉଛି, ଆରମ୍ଭ ଏଇଠୁ ଚାଲିଲେ।
ହଁ ନା, ବସା ବସି କରିବା ପାଇଁ କରିଛନ୍ତି ସବୁ। ଆଉ
ପାଣିରେ ଆଭେଲେବଲ ରହିଛି ନା?
ପାଣି ଆଭେଲେବଲ୍ ରହିବନି, ପାଣି ଆଇଲା ଯାଇକି ରାତି ନା ସନ୍ଧ୍ୟା।
ମୁଁ ଥରେ ଯାଇଥିଲି ଦାଦା ସାଙ୍ଗରେ, କେତେ ଭିତରୁ।
ଦିଦି, ତୁ ଆସିଥିଲୁ ନା ଆଗରୁ କେବେ ଟିକେ? ଛୋଟବେଳେ ଆସିନୁ? ହେ ଅଟାସ ପୁଲିସ ବି ତ, ହଁ, ସେପଟୁ ଆସିଥିବି। ଏଠି ଖରାରେ ରିଲ୍ସ ହବ ନାହିଁ। ସେ ତା ଭିତରେ ନା ମୁଁ ଜାଣିନାହିଁ। ପୁରା ପେଭର ବ୍ଲକ ପକେଇକି ଛତା ଫତା କରିକି ପୁରା ରେଡି। ଏଇଠି ଖାଇଦେଇ ପଳେଇବା। ଆଉ ଏ ଛୁଆ, ତମ ଫିଷ୍ଟ ଦବ ନା ଖାଇତେ ଆମକୁ? ହେଁ, କେଉଁଠି ଆଇଛ ଫିଷ୍ଟ କରିଦେ? ଘର କେଇଠି? ଏଇଠି ବା ଆଇଛ ପାଖରେ। ଯାଉ ଭଲ। ଆଉ ତମ ଫିଷ୍ଟରେ ଆମେ ଗଲେ ଖାଇଦେଇ ପଳେଇଯିବା। ହଁ, ଏଇଠି ତାଙ୍କର ହେଇଛି, ଏଇଠି ଖାଇଦେଇ ପଳେଇବା। ଆଉ କ'ଣ? ଏଟା ସବୁ ନୂଆ ସବୁ ଗଛ ଲାଗିଛି, ଲୋକ ସବୁ ଗଛ କାଟି ଦଉଛନ୍ତି ନା, ଏ ଗଛ ସବୁ ପୁରା ଲାଇନ୍ ହେଇକି ଅଛି, ପୁରା ସୁନ୍ଦରବନ। ଲୋକ ଫିଷ୍ଟ ଫିଷ୍ଟ କରୁଛନ୍ତି, ପୁରା ସୁନ୍ଦରବନ, ଲାଇନ୍ ଲାଇନ୍ ହେଇକି ପୁରା ସୁନ୍ଦରବନ ଟାଇପ୍ର କରାହେଇଛି ଏଠି। ପୁରା ଗଛଟା ସବୁ ଲଗାଇଛି ପୁରା ଲାଇନ୍ ଲାଇନ୍ ହେଇକି, ପୁରା ଯେମିତି ସବୁ ସିନେରୀରେ ଦେଖାଯାଏ। ଆଉ ହଉଛୁ ଏଥିରେ ଯେମିତି ପୁରା ଲାଇନ୍, ଏପଟ ଲାଇନ୍, ପୁରା ଲାଇନ୍, ପୁରା ଲାଇନ୍ ଲାଇନ୍ ହେଇକି ଲଗାଇଛି। ମାନେ ସରକାର ଏବେ ବହୁତ ପ୍ରଚେଷ୍ଟା କରୁଛନ୍ତି ସମୁଦ୍ର କୂଳକୁ ମାନେ ଉନ୍ନତି କରିବା ପାଇଁ। ମାନେ ଏପଟେ ସବୁ ଛତା ଫତା ହେଇଛି, ପେପର ବ୍ଲକ ପଡ଼ିଛି, ଗଛ ସବୁ ନୂଆ ଲାଗିଥିଲା ହେଲା କି, ଗଛ ସବୁ ନୂଆ ଲାଗିଛି, ନୂଆ ଲାଗି ମାନେ କେଇ 5-6 ବର୍ଷ ଭିତରେ ସବୁ ନୂଆ ଲାଗି ପୁରା ଭଲସେ ବନୀକରଣ କରାଯାଇଛି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ, ପାଖାପାଖି ଅଞ୍ଚଳର ସବୁ ଲୋକମାନଙ୍କର କର୍ତ୍ତବ୍ୟ ଯେ ୟାକୁ କେମିତି ଆଗକୁ ବଢ଼ିବ ଏ ସିଷ୍ଟମ୍ ଗୁଡ଼ାକ। କାରଣ ସମୁଦ୍ର କୂଳ ପାଖରେ ଯଦି ଗଛପତ୍ର ନ ରହିବ, ବିପଦ ଆମମାନେ ହିଁ ପ୍ରତି, କାରଣ ଗଛ ଲୋକମାନେ ଗଛ କାଟି ନେଇ ନେଉଛନ୍ତି ହେଲେ କି। ହେଲା କଥା। ଆଉ କର୍ତ୍ତବ୍ୟ ହେଉଛି ଆମମାନଙ୍କର। ସରକାର ତ ଆସିକି ଚଳିବନି କି ସରକାର ରହିବନି। ଗଛ ରହିଲେ ଆମେ ବଞ୍ଚିବୁ, ଆମେ ଆମ ଜୀବନଟା ଚାଲିବ ମିଶା। ମେନ୍ କର୍ତ୍ତବ୍ୟ ଆମର। ଆଉ ଡିପେଣ୍ଡ କରେ ଲୋକମାନେ କେମିତି କ'ଣ ଏହାକୁ ୟୁଟିଲାଇଜ୍ କରୁଛନ୍ତି। ସେ ଆଡ଼ଭର୍ଟାଇଜ କରୁଛୁ ଲେଜ୍ କମ୍ପାନୀର।
ଶାଗ ପଟକୁ ଯାଇକି ଲେଜ ଇଏଟା କର।
ନା, ସେରଙ୍ଗ ହବନି, ଆମେ ସେରଙ୍ଗ ବନେଇ ପାରିବୁନି।
ଗଛ ଗୋଟେ ଲେଜ।
ମୋ ବାହାଘର ଗୋଟେ ଚାଲିଛି, ଦର୍ଶକ ମାନେ ସବୁ ବସି ଦେଖୁଛନ୍ତି।
ଗାମୁଛା ଗଳା ଦେଇକି।
ମାନେ ଭାଇ ବାହାଘର ସରିଲା ପରେ ମୋ ବାହାଘର ଗୋଟେ ଚାଲିଛି, ଦେଖି ବସିକି ଏଠି ବେଜିତ କରୁଛନ୍ତି, ବେଜିତ। ରୁବି କଣା, ଏ ରୁବି କଣା ବା ଦେଖାଅ, ଦେଖିଆ ରୁବି କଣା।
ଦିଦି, ଟିକେ ମୁଣ୍ଡ କାଟି ଦେ, ତାଙ୍କ ମୁଣ୍ଡ ଦେଖାଉନି।
ଭାଉଜ, ଭାଉଜ କଣା, ଭାଉଜ କଣା ଦେ। ହଁ, ଦେଖା, 2 ଦିନ ଯାଉ, ତମ ସେଠି ଚାଲିବ ଏଥିରେ।
ଏ ସିନ୍ଦୁରଟା ମନେ ମନେ ସେତେବେଳେ କାଣ୍ଡ ସବୁ ହେଇଥିବ, ମନେ ପଡ଼ିବ। କଣ ଦେଖାଯାଉଛି? ହଁ, କଣ ଦେଖାଯାଉଛି ଗୁଗୁ? ଏ ଚାହିଁଲା। ନା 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 ନା।
কিছু বলে।
ପିଇସା ବି ଆସିକି ଖୁଆଇଲେ।
ବାପ ଝିଅ ସେମ୍ ସେମ୍ ହଁ ନା?
କଲର ସେମ୍, ସବୁ ସେମ୍। ବାପ ଆଉ ଝିଅ ଭିଡ଼ିଓ।
ସେ ଅନେଇଛି ମୋବାଇଲ କି।
ନାମ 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 ନାମ।
ଖାଇ ଦଉଛ, ତାକୁ ଦଉନ, କେତେ ହଉଛି।
ଏ ମୋର ଲୁଗା ଗୁଡି ଛକ ପୁଅ ନା କଣ?
ପୁରା 30-40 ମିଟର ରାସ୍ତା ପୁରା ବ୍ଲକ୍ ହେଇଥିଲା।